ସମୃଦ୍ଧ ଓଡ଼ିଶା ଗଠନ କରିବ ବିଜୁ ଜନତା ଦଳ। ରାଜ୍ୟବାସୀଙ୍କ ନିରଙ୍କୁଶ ସମର୍ଥନ ପାଇ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବେ ଏବଂ ଭଦ୍ରକ ଜିଲ୍ଲାର ସାଂସଦ ପ୍ରାର୍ଥିନୀଙ୍କ ସମେତ ସମସ୍ତ ବିଧାନସଭା ଆସନ ହାତେଇବ ବୋଲି ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତ କମାରିଆସ୍ଥିତ ତାରିଣୀ ପଡ଼ିଆରେ ଆୟୋଜିତ କର୍ମୀ ସମାବେଶରେ ବରିଷ୍ଠ ନେତା ଭି.କେ ପାଣ୍ଡିଆନ୍ ଉଦ୍ବୋଧନ ଦେଇଛନ୍ତି। ଭଦ୍ରକ ଜିଲ୍ଲା ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳଙ୍କ ସମେତ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟ, ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଡକ୍ଟର ସଞ୍ଜୟ କୁମାର ଦାସ ଓ ପ୍ରାକ୍ତନ ବିଧାୟକ ରାଜେନ୍ଦ୍ର କୁମାର ଦାସଙ୍କୁ ଗୁରୁମନ୍ତ୍ର ଦେବା ସହ ରାଜ୍ୟ ସରକାରଙ୍କ ପାଞ୍ଚ ପାଳିର ସଫଳତା ଶୁଣାଇଥିଲେ। ଏଥର ସରକାର ଗଠନ ହେବା ପରେ ବିଦ୍ୟୁତ ବିଲ୍ ଛାଡ଼ ସହିତ ଯୁବଗୋଷ୍ଠୀଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରାଯିବ ଏବଂ ମହିଳା ଗୋଷ୍ଠୀର ସଭ୍ୟାମାନଙ୍କୁ 60 ବର୍ଷ ପରେ ଭତ୍ତାର ବ୍ୟବସ୍ଥା କରାଯିବ ବୋଲି ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ। ତିନିଟି ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମୀଙ୍କ ସମାବେଶ ପ୍ରାର୍ଥୀମାନଙ୍କର ବିଜୟର ଆଶାକୁ ଦ୍ୱିଗୁଣିତ କରିଛି। ତିହିଡ଼ି ବ୍ଲକଟି ତିନି ନିର୍ବାଚନ ମଣ୍ଡଳୀର ପେଣ୍ଠସ୍ଥଳୀ। ବାସୁଦେବପୁରର 9 ପଞ୍ଚାୟତ ସମେତ ଚାନ୍ଦବାଲିର 13 ପଞ୍ଚାୟତ ଓ ଧାମନଗର ନିର୍ବାଚନ ମଣ୍ଡଳୀର 9 ପଞ୍ଚାୟତ ସାମିଲ ରହିଛି। ତିନି ଜଣ ପ୍ରାର୍ଥୀଙ୍କ ଭାଗ୍ୟ ସର୍ବଦା ତିହିଡ଼ି ବ୍ଲକର ଏହି 31 ପଞ୍ଚାୟତ ଉପରେ ନିର୍ଭର କରିଥାଏ, ଯାହାକୁ ନେଇ ଏହି ତିହିଡ଼ି ବ୍ଲକ ଉପରେ ସମସ୍ତଙ୍କ ନଜର ରହିଥାଏ। ସୋମବାର ଅପରାହ୍ନରେ ବାସୁଦେବପୁର ଯାଦବ ପଡ଼ିଆରେ ଉଦ୍ବୋଧନ ଦେବା ପରେ ସିଧାସଳଖ ହେଲିକପ୍ଟର ଯୋଗେ ତାରିଣୀ ପଡ଼ିଆକୁ ଆସିଥିଲେ। ଦଳୀୟ ପ୍ରସ୍ତୁତି ସହ ପ୍ରଶାସନିକ ସ୍ତରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ତ ଆଜି ବାସୁଦେବପୁରରେ ଏବଂ ତିହିଡ଼ି ତାରିଣୀ ପଡ଼ିଆଠାରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନୀ ସମାବେଶ ବିଜୁ ଜନତା ଦଳ ଆୟୋଜନ କରିଥିଲା, ଯେଉଁଥିରେ 5T chairman Shri ଭି.କେ ପାଣ୍ଡିଆନ୍ ଆସିକି ଉପସ୍ଥିତ ହୋଇଥିଲେ ଏବଂ ବିଜୁ ଜନତା ଦଳ ପ୍ରତି ଯେଉଁ ଲୋକଙ୍କର ଭଲ ପାଇବା ଅଛି ଏବଂ ସବୁଠୁ ବଡ଼ କଥା ବିଜୁ ଜନତା ଦଳ ପ୍ରତି ଯେଉଁ ଲୋକଙ୍କର ବିଶ୍ୱାସ ଅଛି, ତା ଜଳ ଜଳ କରି ଆପଣମାନେ ଆଜି ଦେଖିବାକୁ ପାଇଥିବେ। ବିଜୁ ଜନତା ଦଳ କ୍ରମାଗତ ଭାବରେ ସବୁ ନିର୍ବାଚନରେ ତାର ପ୍ରଦର୍ଶନ ବଢ଼େଇ ଚାଲିଛି। ଯଥେଷ୍ଟ ଆଶାବାଦୀ ଅଛି, ଲୋକଙ୍କର ଭଲ ପାଇବା ଆଶୀର୍ବାଦ ମୋ ସହିତ ଅଛି ଏବଂ ତାଙ୍କରି ଆଶୀର୍ବାଦ ଆଧାରରେ ମୁଁ ନିଶ୍ଚିତ ଏ ନିର୍ବାଚନରେ ଜୟଯୁକ୍ତ ହେବି ଏବଂ ଆଗାମୀ 5 ବର୍ଷ ପୁନର୍ବାର ସାଧାରଣ ଜନତାଙ୍କର ସେବା କରିବାର ସୁଯୋଗ ପାଇବି।
ନା, ଏଇଟା ହେଉଛି ଓଡ଼ିଶାର ଜନମାନସର ନେତା, 4.5 କୋଟି ଓଡ଼ିଆଙ୍କର ଦରଦୀ ବନ୍ଧୁ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ଭି.କେ ପାଣ୍ଡିଆନ୍ ସାର୍ଙ୍କର ମଧ୍ୟ ଆଶୀର୍ବାଦ ଯେ ଲୋକଙ୍କ ପାଇଁ କାମ କରିବା ପାଇଁ ଯେଉଁ ଆଗ୍ରହ ରହିଛି, ଲୋକଙ୍କର ଠୁ ଆରମ୍ଭ କରି ମୋ ପର୍ଯ୍ୟନ୍ତ ଯେ ସମସ୍ତଙ୍କର ଆଗ୍ରହ ଅଛି ଯେ ବିଜୁ ଜନତା ଦଳ କିଭଳି ଭାବରେ ଏଠି ଆଗକୁ ବଢ଼ୁ।
ସମସ୍ତଙ୍କୁ ମୋ ନମସ୍କାର। ମଙ୍ଗଳପୁର ପଞ୍ଚାୟତ ସରପଞ୍ଚ ମୁଁ ପୁଷ୍ପାଞ୍ଜଳି ଲେଙ୍କା। ଆଜି ଆମର ଏ ତିହିଡ଼ି ମାଟିକୁ, ଆମର ଏଇ ମଙ୍ଗଳ ପଞ୍ଚାୟତର ଭିଟା ମାଟିକୁ 5T ଅଧ୍ୟକ୍ଷ ପାଣ୍ଡିଆନ୍ ମହୋଦୟ ଆସୁଛନ୍ତି। ସେଥିପାଇଁ ଆଜି ଏ ବିଶାଳ ଜନସମାବେଶ, ସମସ୍ତେ ଆଜି ଆନନ୍ଦିତ ଅଛନ୍ତି ଏବଂ ଆଜି ଗର୍ବ ଗୌରବର ଦିନ। ଆଜି ଦେଖନ୍ତୁ, ଆଜି ସମସ୍ତେ ଆଶାବାଦୀ, ନିଶ୍ଚୟ ଏଥର ବିଜୁ ଜନତା ଦଳ ଜିତିବ ଏବଂ ସାରା ଓଡ଼ିଶାରେ ଇତିହାସ ସେ ସୃଷ୍ଟି କରିବ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପୁଣି ଥରେ ଆସିବେ।
ଆଜି ଆମର 31 ପଞ୍ଚାୟତ ପାଇଁ ଏଠି ଆମର ସିନ୍ଦୋଳ ମଙ୍ଗଳପୁର ସୀମାରେ ଯେଉଁ ତାରିଣୀ ପଡ଼ିଆ ଅଛି, ସେଠି ଏକ ବିଶାଳ ସମାବେଶର ଆୟୋଜନ କରାଯାଇଛି। ସେ ତ ନିଶ୍ଚୟ ଜିତିବେ ବିଷ୍ଣୁବ୍ରତ ରାଉତରାୟ। ଆମ ଏରିଆରେ ଆମର 9ଟା ପଞ୍ଚାୟତ ବାସୁଦେବପୁର ଅଞ୍ଚଳରେ ଅଛି, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପରିସର ଭିତରେ ଅଛି। ତେଣୁ ଏଇ ଯେଉଁ 9 ପଞ୍ଚାୟତରେ ଯେଉଁ ସବୁ ବିକାଶର ଧାରା ଅଛି, ସେଇ ଧାରାକୁ ନେଇକି ଆମେ ନିଶ୍ଚୟ ଆଶାବାଦୀ, ବିଷ୍ଣୁବ୍ରତ ରାଉତରାୟ ନିଶ୍ଚୟ ଆମ ବିଧାୟକ ପ୍ରାର୍ଥୀ ରୂପେ ପୁଣି ଥରେ ବିଜୟୀ ହେବେ।
ଭାରତୀୟ ଜନତା ପାର୍ଟିର ଯେଉଁ ଫମ୍ପା ଆୱାଜ ଗତ ଥର ଥିଲା 120 ମିଶନ ପ୍ଲସ୍, ସେଇଟା ଧୂଳିସାତ ହେଇଛି ଏବଂ ନିଶ୍ଚିତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ଚାନ୍ଦବାଲିର ବିଧାୟକ ତୃତୀୟ ଥର ହ୍ୟାଟ୍ରିକ୍ ଅର୍ଜନ କରିବେ। ସାରା ଭାରତ ବର୍ଷରେ ଗୋଟେ ଐତିହାସିକ ରେକର୍ଡ ସୃଷ୍ଟି ହେବ ଯେ କି ଦୀର୍ଘତମ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିବେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ଏଠାରେ ଆମର ତିନୋଟି ନିର୍ବାଚନ ମଣ୍ଡଳୀକୁ ନେଇ ଏଠି ଯେଉଁ ସଭା ହେଇଥିଲା, ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଉପସ୍ଥିତ ଥିଲେ। ଏଠି ଭଦ୍ରକ ସଂସଦୀୟ କ୍ଷେତ୍ରରେ ମଧ୍ୟ ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥିନୀ ମଧ୍ୟ ଏଠାରେ ବିଜୟ ଲାଭ କରିବେ। ଆପଣମାନେ ଦେଖୁଥିବେ ଲୋକମାନଙ୍କର ନାହିଁ ନଥିବା ଗହଳି। ଧାମନଗର ନିର୍ବାଚନ ମଣ୍ଡଳୀ ଆମର ଯେଉଁ 13 ପଞ୍ଚାୟତ ଅଛି, 13ଟିର 13ଟି ପଞ୍ଚାୟତରେ ଜନସାଧାରଣର ଲୋକ ଜନମତ ବିଜୁ ଜନତା ଦଳ ସପକ୍ଷରେ ଯିବ ଏବଂ ବହୁ ସଂଖ୍ୟାରେ ଏଠି ତିହିଡ଼ିର ଜନସାଧାରଣ 13ଟି ପଞ୍ଚାୟତର ଜନସାଧାରଣ ବିଜୁ ଜନତା ସପକ୍ଷରେ ମତ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବାର ମଧ୍ୟ ସହଯୋଗ କରିବେ।
ଚାନ୍ଦବାଲିର ଆମର ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ କରିଛନ୍ତି। ଚାନ୍ଦବାଲିର ବିଜେପିର ଆଜି ପର୍ଯ୍ୟନ୍ତ ବିଭିନ୍ନ ବୁଥରେ ମଧ୍ୟ ଏଜେଣ୍ଟ ନାହାନ୍ତି, ଏଜେଣ୍ଟ ସେ ଦେଇପାରିନାହାନ୍ତି। ଚାନ୍ଦବାଲିର ବିଜେପିର ହାୱା ଚାଲିଛି। ବିଜେପି ସପକ୍ଷର ଜନମତ ନାହିଁ, ମାନ୍ୟବର ବିଧାୟକ ବ୍ୟୋମକେଶ ରାୟଙ୍କ ସପକ୍ଷର ଜନମତ ଅଛି। ବ୍ୟୋମକେଶ ରାୟ 20,000 ଅର୍ଦ୍ଧ ଭୋଟରେ ଜିତୁଛନ୍ତି, ଏହାର କୌଣସି ସନ୍ଦେହ ନାହିଁ।
ମୁଁ ଅନ୍ନପୂର୍ଣ୍ଣା ପରିଡ଼ା, ଭଦ୍ରକ ଜିଲ୍ଲା ଯୁବ ବିଜୁ ଜନତା ଦଳ ଉପସଭାପତି। ଏହି ପ୍ରୋଗ୍ରାମ ପ୍ରମାଣିତ କରିଦେଉଛି ଯେ ଯେଉଁ ଜନସମୁଦ୍ର ଏଠି ଦେଖିବାକୁ ମିଳିଲା, ସେହି ଜନସମୁଦ୍ର ପ୍ରମାଣିତ କରିଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକମାନେ କେତେ ଭଲ ପାଉଛନ୍ତି। ସେହି ଭଲ ପାଇବା ପାଇଁ ଏଥର ବି ଆମର ଯେଉଁ ବିଧାୟକ ପ୍ରାର୍ଥୀ, ଯେତିକି ବିଧାୟକ ପ୍ରାର୍ଥୀ ଅଛନ୍ତି, ସମସ୍ତେ ବିଜୟ ଲାଭ କରିବେ ଏବଂ ସାଂସଦ ପ୍ରାର୍ଥୀ ଯେଉଁ ପ୍ରାର୍ଥିନୀ ଯେଉଁ ଆମର ମଞ୍ଜୁଲତା ମଣ୍ଡଳ, ସେ ବି ମଧ୍ୟ ବହୁ ପରିମାଣରେ ଭୋଟ ପାଇ ବିଜୟ ଲାଭ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଲ ପାଇବା ଲୋକମାନଙ୍କ ସହିତ ରହିଛି, ଲୋକମାନଙ୍କ ପ୍ରତିଟି ସ୍ୱାଭିମାନୀ ଓଡ଼ିଆଙ୍କ ହୃଦୟରେ ସେ ବସିଯାଇଛନ୍ତି, ସେହି ଭଲ ପାଇବାକୁ ନେଇ ଆମର ବିଧାୟକ ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସ ମଧ୍ୟ ବହୁ ବହୁ ପରିମାଣରେ ବିଜୟ ଲାଭ କରିବେ।
ତିହିଡ଼ିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।